ଓଡିଶାର ପ୍ରଥମ ରାଜବନ୍ଦୀ, ସମାଜ ସଂସ୍କାରକ ଏବଂ ସ୍ବାଧୀନତା ସଂଗ୍ରାମୀ ରାଜକୃଷ୍ଣ ବୋଷ ନିକଟରେ ତାଙ୍କର 118ତମ ଜୟନ୍ତୀ ପାଳନ କରିଛନ୍ତି ସାଲେପୁର କିଶନନଗର ବାସିନ୍ଦା। ରାଜକୃଷ୍ଣ ନିଜ ସ୍ୱାର୍ଥ ଭୁଲି ଦେଶ ପାଇଁ ଲଢ଼େଇ କରିଥିଲେ, ହେଲେ ସବୁ ଦୃଷ୍ଟିରୁ ସେ ଅବହେଳିତ। ଯିବା ରାଜକୃଷ୍ଣ ବୋଷଙ୍କ ଗାଁକୁ।
ଏ ହେଉଛନ୍ତି ସେଇ ମହାନ ସଂଗ୍ରାମୀ। 1901 ଡିସେମ୍ବର 17ରେ ସାଲେପୁର କିଶନ ନଗରରେ ଜନ୍ମ ହୋଇଥିଲେ ରାଜକୃଷ୍ଣ ବୋଷ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ସେବାରେ ଜୀବନକୁ ଉତ୍ସର୍ଗ କରିଥିଲେ। ଅଧାରେ ଛାଡ଼ିଥିଲେ ଡାକ୍ତରୀ ପାଠ। ପରବର୍ତ୍ତୀ କାଳରେ 1952 ଓ 1957 ମସିହାରେ ଓଡ଼ିଶା ବିଧାନସଭାରେ ମନ୍ତ୍ରୀ ହୋଇଥିଲେ। ସେ ଥିଲେ ଓଡିଶାର ପ୍ରଥମ ରାଜବନ୍ଦୀ। ହେଲେ ଏହି ସ୍ବାଧୀନତା ସଂଗ୍ରାମୀକୁ ଭୁଲି ଯାଇଛନ୍ତି ସମସ୍ତେ। ତାଙ୍କର ଏକ ପ୍ରତିମୂର୍ତ୍ତି ନଥିବା ବେଳେ ରାଜ୍ୟ ସ୍ତରରେ ତାଙ୍କ ଜନ୍ମ ଜୟନ୍ତୀ ପାଳନ ହେଉନାହିଁ। ଏମିତିକି ଏବେ ବି ଚାଳ ଘରେ ତାଙ୍କ ସ୍ମୃତି ସାଇତି ରଖିଛନ୍ତି ତାଙ୍କ ଉତ୍ତରାଧିକାରୀ।
ପ୍ରଶାସନିକ କ୍ଷେତ୍ର ହେଉ, ଏପର୍ଯ୍ୟନ୍ତ ସେଭଳି କିଛି କାର୍ଯ୍ୟ କରାଯାଇନି। ନିହାତି ତାଙ୍କ ନାମରେ ତାଙ୍କର ଷ୍ଟାଚ୍ୟୁ ବିଧାନସଭାରେ ରହିବା କଥା। କଟକ, ଭୁବନେଶ୍ୱର ପରି ସହରରେ ତାଙ୍କ ନାମରେ ରୋଡ଼ ବା ଆମର ରାସ୍ତା ନାମିତ ହେଇନି କି ପ୍ରତିମୂର୍ତ୍ତି କେଉଁଠି ବି ସ୍ଥାପନ ହେଇନି, ଯେଉଁଟାକି ଆମ ମଞ୍ଚ ବିକାଶ ମଞ୍ଚ କହୁଛି ଯେ ସେ କାର୍ଯ୍ୟ କରାଯାଉ।
କିଶନନଗର ଅଞ୍ଚଳର ଉନ୍ନତି ପାଇଁ ସଦା ସର୍ବଦା ଚିନ୍ତିତ ଥିଲେ ରାଜାକୃଷ୍ଣ। ମହାନଦୀରେ ଏକ ବନ୍ଧ ପକାଇ ଅଞ୍ଚଳକୁ ପାଣି ଆଣିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ଏ ଅଞ୍ଚଳରେ ସ୍କୁଲ, ପ୍ରାଣୀ ଚିକିତ୍ସା କେନ୍ଦ୍ର ଓ ସରକାରୀ ଡାକ୍ତରଖାନା ସ୍ଥାପନ କରିଥିଲେ। ହେଲେ ଏଭଳି ବ୍ୟକ୍ତିତ୍ୱକୁ ନା ସରକାର ନା ପ୍ରଶାସନ କେହି ବି ଦୃଷ୍ଟି ଦେଉନାହାନ୍ତି। ତେଣୁ ସୋନପୁରଠାରୁ କିଶନନଗର ରାସ୍ତାକୁ ତାଙ୍କ ନାଁରେ ନାମିତ କରିବା ସହ ଅନ୍ୟ ପୂଜ୍ୟ ପୂଜାଙ୍କ ଭଳି ତାଙ୍କୁ ସମ୍ମାନ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ଓଡିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ପ୍ରଥମ ରାଜବନ୍ଦୀ, ପ୍ରଥମ କରି ସେ କାରାବରଣ କରିଥିଲେ ଓଡ଼ିଶାରୁ, ପ୍ରଥମ କରି ସେ କାରାବରଣ କରିଥିଲେ ସ୍ୱାଧୀନତା ସଂଗ୍ରାମରେ। ତାଙ୍କର ସ୍ମୃତି ରକ୍ଷା ପାଇଁ ଓଡ଼ିଶା ସରକାର ଯାହା କରିବା କଥା କରିନାହାନ୍ତି।
ଏଭଳି ଭାବରେ କୌଣସି ପୂର୍ବପୁରୁଷ ଯେଉଁମାନେ ଆମର ସ୍ୱାଧୀନତା ଝାସ ଦେଇଛନ୍ତି, ଗୋଟେ ଯେକୌଣସି ଜାଗାରେ ତାଙ୍କର ନାମରେ ରାସ୍ତା କରୁଛି, ତାଙ୍କ ନାମରେ ସଂଗ୍ରହାଳୟ କରୁଛି, ତାଙ୍କ ନାମରେ କିଛି ନା କିଛି କରୁଅଛନ୍ତି। ଏଭଳିଆ ସ୍ୱାଧୀନତା ସଂଗ୍ରାମୀ ପାଇଁ ସେଇଭଳିଆ ଯେ ତାଙ୍କର ଇଏ କରିବା ଦରକାର, ତାଙ୍କୁ ମର୍ଯ୍ୟାଦା ଦେବା ଦରକାର।
ଯିଏ ଦିନେ ନିଜ ସ୍ୱାର୍ଥକୁ ଭୁଲି ଦେଶ ପାଇଁ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କୁ ଅଣଦେଖା କରିବା ନିହାତି ଦୁର୍ଭାଗ୍ୟଜନକ। ତେଣୁ ପ୍ରଶାସନିକ ସ୍ତରରେ ତାଙ୍କ ଅଞ୍ଚଳର ଉନ୍ନତି ପାଇଁ ପ୍ରୟାସ କରିବା ଆବଶ୍ୟକ। ସାଲେପୁର ପ୍ରଦୀପ ପରିଜା, ନ୍ୟୁଜ୍ 7।